ଆଗରୁ ଯେଉଁ ଗରମ ହେଉଥିଲା, ସେଠି ଜଳୀୟ ବାଷ୍ପ କଣ୍ଟିନ୍ୟୁଅସଲି ରହୁଥିଲା। ବଙ୍ଗୋପସାଗରରୁ କିଛି ରହୁଥିଲା ଆଣ୍ଟି ସାଇକ୍ଲୋନ୍ ଫଳରେ, ମାନେ ଗୁରୁଚାପ ରହୁଥିଲା ଆନ୍ଧ୍ର ବର୍ଡ଼ରରୁ। ତା ଛଡ଼ା ସମୟ ସମୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଷ୍ଟ୍ରଙ୍ଗ ରହିଲେ ସେଠୁ ବି ଆରବ ସାଗରରୁ ଆସୁଥିଲା। ଆଉ ଏଠି ଫେଭରେବୁଲ୍ କଣ୍ଡିସନ୍ ରହୁଥିଲା, ଯାହାଫଳରେ କି ସମୟ ସମୟ ପରେ କାଳବୈଶାଖୀ ହେଉଥିଲା। କିନ୍ତୁ ଲାଷ୍ଟ ଫ୍ୟୁ ଡେଜ୍ ହେଲା କାଳବୈଶାଖୀ ଯଦିଓ ହେଉଛି, କିନ୍ତୁ ସେଟା ସେପଟରୁ ଆସୁଛି ଆପଣ ଛତିଶଗଡ଼ ବା ମାନେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼ୁ କିଛି କ୍ଲାଉଡ଼ ଫର୍ମେସନ୍ ହେଲେ ସେ ମୁଭମେଣ୍ଟ କରି ଆସିଲେ ଆମର ଏଠି ରାତିରେ ସାଧାରଣତଃ ହେଉଛି, ବା ଯଦି ଦିନବେଳା କେଉଁଠି ହେଉଛି ସେ ଦକ୍ଷିଣ ଓଡ଼ିଶାରେ ପାହାଡ଼ ଫାହାଡ଼ ଏରିଆରେ କେଉଁଠି ହେଉଛି, ଯେଉଁଠି ହିଲ୍ ଫିଲ୍ ଅଛି, ପୂର୍ବଘାଟ ପର୍ବତମାଳା, ସେଠି ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି, ତା ଫଳରେ କ୍ଲାଉଡ଼ ଯେଉଁ ଏୟାର ମାସଟା ଉପରକୁ ଉଠିଲା ପରେ ସେଠି କ୍ଲାଉଡ଼ ଫର୍ମେସନ୍ ହେଇ ଆପଣଙ୍କର ବର୍ଷା କରୁଛି। କିନ୍ତୁ ଏବେ ଯେଉଁ ଟେମ୍ପରେଚର୍ ଅଧିକା ରହିଛି, ସେଥିରେ ଯେତିକି ଜଳୀୟ ବାଷ୍ପ ଆଉଛି ସେ ତାକୁ ଫେଭରେବୁଲ୍ କଣ୍ଡିସନ୍ ହେଉନି ଆପଣଙ୍କର ବର୍ଷା କରିବା ପାଇଁ। ଯଦି ରାତିରେ କୌଣସି କ୍ଲାଉଡ଼ ଫର୍ମେସନ୍ ହେଉଛି, ସିଏ ଫେଭର କରୁଛି ବର୍ଷା କରିବା ପାଇଁ, ସେଥିପାଇଁ ଦେଖିବାକୁ ପଡ଼ିବ। କିନ୍ତୁ ଏବେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି, ଆଉ ଉତ୍ତର ପଶ୍ଚିମ ଭାରତରେ ବି ଟେମ୍ପରେଚର୍ ବଢ଼ୁଛି। ସେଠୁ ଯେତେବେଳେ ଏୟାର ମାସଟା ସାଡ଼ୁ ଆସୁଛି, ଧୀରେ ଧୀରେ ଆମର ଯେଉଁ ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଏରିଆ ଦେଇ ଆସିଲା ବେଳକୁ ସ୍ଥଳଭାଗରୁ କିଛି ନା କିଛି ହିଟ୍ ଆବଜର୍ଭ କରୁଛି, ଆସିଲା ବେଳକୁ ଓଡ଼ିଶାରେ ଟେମ୍ପରେଚର୍ ବଢ଼ୁଛି, ଯାହାଫଳରେ କି ଟେମ୍ପରେଚର୍ ଓଡ଼ିଶାରେ ଆଜି ମଧ୍ୟ କିଛି ଜାଗାରେ ଆପଣଙ୍କର ମୋର୍ ଦାନ୍ 43 ଡିଗ୍ରୀ ହେଇପାରେ ଆଭ୍ୟନ୍ତରୀଣ ଓଡ଼ିଶାରେ, କିନ୍ତୁ ଉପକୂଳ ଓଡ଼ିଶାରେ ସେଇ 40 ଭିତରେ ରହିବ। କିନ୍ତୁ କାଲିଠାରୁ ଟେମ୍ପରେଚର୍ ଫର୍ଦର ରାଇଜ୍ କରିବାର ସମ୍ଭାବନା ରହୁଛି 20 ତାରିଖଠୁ। ଆଉ ସେ ଯେଉଁ ଟେମ୍ପରେଚର୍ ରାଇଜ୍ କରିବ, ସେ ଆପଣଙ୍କର କଣ୍ଟିନ୍ୟୁ ରହିବ ପ୍ରାୟ 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଅଲମୋଷ୍ଟ ଅଲ୍ ଡେଜ୍ ଆପଣଙ୍କର ଏବେଠୁ ପ୍ରାୟ 44, 45, କେଉଁ କେଉଁ ଦିନ more than 45 degree Celsius ହେଇପାରେ। ଉପକୂଳ ଓଡ଼ିଶାରେ ବି ସମ୍ଭାବନା ରହୁଛି କେଉଁ କେଉଁ ଦିନ 44, 45 ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଅଧିକାଂଶ ଦିନରେ ଆପଣଙ୍କର 40 ଡିଗ୍ରୀ ଉପରୁ ରହିବ। କାରଣ ଉପକୂଳ ଓଡ଼ିଶାରେ କହିଲେ ଆପଣଙ୍କର ଯେଉଁଗୁଡ଼ା କୋଷ୍ଟଠାରୁ ଟିକେ ଡିଷ୍ଟାନ୍ସ, ଭୁବନେଶ୍ୱର ହେଲା, ଚାନ୍ଦବାଲି ହେଲା, ଏସବୁ ପକେଟରେ ହେଇପାରେ। କିନ୍ତୁ ପାରାଦ୍ୱୀପ, ଆପଣଙ୍କର ପୁରୀ, ଗୋପାଳପୁର, ସେଠି ଏତେ ଟେମ୍ପରେଚର୍ ଏଇନା ବଢ଼ିନି, ସେଇ 35, 36 ବା 37 ଭିତରେ ରହିବ। କିନ୍ତୁ ବାକି ଯେଉଁ ଷ୍ଟେସନ୍ ଗୁଡ଼ା ଅଛି ସେଠି ଟେମ୍ପରେଚର୍ ବଢ଼ିପାରେ। ଆଉ ରାତିର ତାପମାତ୍ରା ବି ପ୍ରାୟ 29 ଡିଗ୍ରୀ, 30 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ତାମାନେ ଆପଣଙ୍କ ଦିନରେ ଯେଉଁ ଟେମ୍ପରେଚର୍ ରହୁଛି, ରାତିରେ ହ୍ୟୁମିଡ଼ିଟି ରହୁଛି ଅଧିକା, ପ୍ରାୟ 85, 90% ରହୁଛି। ଆଉ ରାତିରେ ଯଦି 30 ଡିଗ୍ରୀ ହେଲା, ସେ 30 ଡିଗ୍ରୀଟା ଆପଣଙ୍କୁ 40 ବା 42 ଡିଗ୍ରୀ ଭଳିଆ ବି ଅନୁଭବ ହୋଇପାରେ। ଆଉ ଦିନରେ ଯେଉଁ ଟେମ୍ପରେଚର୍ ରହୁଛି, ଦିନରେ 50%କୁ କମିଯାଉଛି ବା ଲେସ୍ ଦାନ୍ 40ରୁ 50% ଭିତରେ ହ୍ୟୁମିଡ଼ିଟି ରହୁଛି। ସେଥିପାଇଁ ସମୟ ସମୟ ଆପଣଙ୍କୁ ଖରାଟା ବି ଟାଣ ଲାଗୁଛି, ମାନେ ହିଟ୍ ଲାଗୁଛି। ଆଉ ଯେତେବେଳେ ହ୍ୟୁମିଡ଼ିଟିର ମାତ୍ରା ଅଧିକ ରହୁଛି ଟିକେ ଏର୍ଲି ଆୱାର୍ସରେ, ସେତେବେଳେ ଆପଣଙ୍କୁ ଟିକେ ହ୍ୟୁମିଡ଼ିଟି ପ୍ରଭାବରେ ଗୁଳୁଗୁଳି ଫିଲ୍ ହେଉଛି। କିନ୍ତୁ ଏଇ ପ୍ରକାର ସ୍ଥିତି ପ୍ରାୟ ଲାଗି ରହିବ ଆପଣଙ୍କର 31 ତାରିଖ ବା 1 ତାରିଖ ପର୍ଯ୍ୟନ୍ତ। ସେମିତି କୌଣସି ବଡ଼ ଧରଣର ବର୍ଷା ନାହିଁ, କିନ୍ତୁ ଓଡ଼ିଶାରେ କାଁ ଭାଁ କେଉଁ ପ୍ରାୟ ଡେ ଟୁ ଡେ ବେସିସ୍ରେ କେଉଁଠି କାଳବୈଶାଖୀ ହେବ, କିନ୍ତୁ ହାର୍ଡ଼ଲି ଗୋଟା ଦୁଇଟା ଜାଗାରେ କେଉଁଠି ହେବ। ସେଟା ଏକ୍ଜାକ୍ଟଲି ଫୋରକାଷ୍ଟ କରିହେବନି, କିନ୍ତୁ ସେଟା ଅନ୍ୟ ପାର୍ଟରୁ ମୁଭମେଣ୍ଟ କରିକି ଏପଟକୁ ଓଡ଼ିଶାକୁ ଆସୁଛି।